ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍।
ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନେ ଜାଣନ୍ତି କି ଜାଗର, ଯାହାକୁ ମଧ୍ୟ ମହାଶିବରାତ୍ରି ମଧ୍ୟ କୁହାଯାଇଥାଏ ଏବଂ ଏହି ମହାଶିବରାତ୍ରି ଗୁରୁବାର ଦିନ ମଧ୍ୟ ପଡ଼ୁଛି। ତେଣୁ ନିଶ୍ଚିତ ଆପଣମାନେ ବହୁତ କିଛି ପ୍ରିପେୟାର ଅଲରେଡ଼ି କରିସାରିବେନି ବା ବାବା ଭୋଳେନାଥକୁ ପ୍ରସନ୍ନ କରିବା ପାଇଁ ବହୁତ କିଛି ଉପାୟ ଆପଣ ମଧ୍ୟ ଭାବି ସାରିବେନି। କିନ୍ତୁ ଆପଣମାନେ ଜାଣିଛନ୍ତି କି ଏହି ମହାଶିବରାତ୍ରିରେ ଯଦି ଏମିତି ଆପଣ ପୂଜା କରନ୍ତି ଭୋଲେ ବାବାଙ୍କୁ ବା ଦେବଦେବ ମହାଦେବଙ୍କୁ, ଇଏ ଅଳ୍ପ ପୂଜାରେ ସନ୍ତୁଷ୍ଟ ହେଉଥିବା ଭଗବାନ, ଇଏ ଖାଲି ବେଲପତ୍ର ଏବଂ ଗଙ୍ଗା ଜଳରେ ବି ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି। ଏବଂ ସନାତନ ଧର୍ମ ମହାଶିବରାତ୍ରି ବିଶେଷ ମହତ୍ତ୍ୱ ମଧ୍ୟ ରହିଛି। ଚଳିତ ଥର ଏହି ପର୍ବ ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ପାଳିତ ହେବାକୁ ଯାଉଛି ଏବଂ ଏହି ଜାଗର ଯାତ୍ରା ଶ୍ରଦ୍ଧାଳୁମାନେ ବ୍ରତ, ପୂଜାପାଠ, ଜଳ ଅଭିଷେକ, ରୁଦ୍ରାଭିଷେକ, ବାବାଙ୍କ ଆରାଧନା ମଧ୍ୟ କରିଥାନ୍ତି। ବିଭିନ୍ନ ଲୋକ ବିଭିନ୍ନ ପୂଜା କରିଥାନ୍ତି, କିନ୍ତୁ ଏମିତି କିଛି ଖାସ୍ ପୂଜା, ଯେଉଁ ପୂଜା ଆପଣ କରିବେ, ଯେଉଁଦ୍ୱାରା କି ଆପଣଙ୍କୁ ବେନିଫିଟ୍ ମିଳିବା ସହିତ ଆପଣଙ୍କର ଭାଗ୍ୟ ମଧ୍ୟ ସାଥ ଦେବ, ଭାଗ୍ୟ ପରିବର୍ତ୍ତନ ହେବ। ଯେମିତି ଆପଣମାନେ ଜାଣନ୍ତି କି ପୌରାଣିକ କଥା ଅନୁଯାୟୀ ଏହି ଦିନ ଭୋଳାନାଥଙ୍କୁ ଖୁବ୍ ପସନ୍ଦ, କାରଣ ଏହି ଦିନରେ ଶିବ ଓ ଶକ୍ତିର ମିଳନ ହୋଇଥାଏ। ମାତା ପାର୍ବତୀଙ୍କ ସହ ଭଗବାନ ଶିବଙ୍କର ବିବାହ ଅନୁଷ୍ଠିତ ହୋଇଥିଲା, ଯେଉଁଥିପାଇଁ ଅନେକ ଶ୍ରଦ୍ଧାଳୁ ମଧ୍ୟ ବ୍ରତ କରିଥାନ୍ତି। ଏବଂ ଏହି ମହାଶିବରାତ୍ରି ଶୁଭତିଥି ମଧ୍ୟରାତ୍ରିରେ ଶିବ ଓ ଶକ୍ତି ପୂଜା କରିବାର ବିଧାନ ମଧ୍ୟ ରହିଛି। ଲୋକକଥା ଅନୁଯାୟୀ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ଇଏ ସର୍ବଠୁ ଉଚିତ। ଏଭଳି କରିବା ଦ୍ୱାରା ଆପଣଙ୍କ ପରିବାର ସ୍ୱାସ୍ଥ୍ୟ ଭଲ ରହିବା ସହ ଭୟରୁ ମୁକ୍ତି ମଧ୍ୟ ମିଳିଥାଏ। ଏଥିସହ ଶିବଙ୍କର ଆଶୀର୍ବାଦ ପ୍ରାପ୍ତ ହେବା ସହ ଆପଣଙ୍କ ସୁଖ ସମୃଦ୍ଧି ମଧ୍ୟ ଆପଣଙ୍କୁ ମିଳିଥାଏ। ତେଣୁ ଏହି ଉପାୟ ଆପଣ କ'ଣ କରିବେ, ଯେଉଁଦ୍ୱାରା କି ଆପଣଙ୍କର ଭାଗ୍ୟ ସାଥ ଦେବା ସହିତ ଆପଣଙ୍କ ଘର ଧନଧାନ୍ୟ ବୃଦ୍ଧି ହେବ, ଧନର ଉନ୍ନ ମଧ୍ୟ ପାଇବେ ଏବଂ ଧନ ଲାଭ ମଧ୍ୟ ହେବ। ଯେମିତି ଜାଣନ୍ତି ଆପଣମାନେ କି ମହାଶିବରାତ୍ରିରେ ଶୁଭ ଦିନର ଚାରୋଟି ପ୍ରହର ରହିଥାଏ ଏବଂ ଏହି ଚାରୋଟି ପ୍ରହର ଯେଉଁ ପୂଜା ହେଇଥାଏ, ଆପଣ କିଛି ଜିନିଷରେ ଶିବଲିଙ୍ଗକୁ ଅଭିଷେକ କରନ୍ତୁ। ପ୍ରଥମ ପ୍ରହର ଯେଉଁ ପୂଜା ରହିବ, ସେଥିରେ ଆପଣ ଗଙ୍ଗା ଜଳ ଅର୍ପଣ କରନ୍ତୁ। ଦ୍ୱିତୀୟ ପ୍ରହରରେ କ୍ଷୀର, ତୃତୀୟ ପ୍ରହରରେ ଦହି ଏବଂ ଅନ୍ତିମ ପ୍ରହର ମହୁ ଓ ଗଙ୍ଗା ଜଳ ଦ୍ୱାରା ଆପଣ ଅଭିଷେକ କରନ୍ତୁ। ଦେଖିବେ, ଏଭଳି କରିବା ଦ୍ୱାରା ଆପଣଙ୍କର ଧନ ବୈଭବ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ମୃତ୍ୟୁ ପରେ ମଧ୍ୟ ଆପଣଙ୍କୁ ମୋକ୍ଷ ପ୍ରାପ୍ତି ମଧ୍ୟ ମିଳିବ। ତେଣୁ ଆପଣ ମହାଶିବରାତ୍ରିରେ ଏହି ଚାରୋଟି ପ୍ରହର ପୂଜା ବିଶେଷ ମହତ୍ତ୍ୱ ରହିଥାଏ। ତେଣୁ ଏହି ଚାରୋଟି ପ୍ରହର ପୂଜା ଆପଣ ନିଶ୍ଚିତ କରନ୍ତୁ। ଯଦି ଆପଣ ସୌଭାଗ୍ୟ ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି, ତାହେଲେ ମହାଶିବରାତ୍ରିରେ ଆପଣ ଉଜାଗର ରହି ମନ୍ତ୍ର ଜପ କରନ୍ତୁ। ଓಂ ନମ ଶିବାୟ ମଧ୍ୟ କହିପାରିବେ ବା ଶିବ ପଞ୍ଚାକ୍ଷରୀ ମଧ୍ୟ ପଢ଼ିପାରିବେ। କୁହାଯାଏ, ଏହି ରାତିରେ ଶୋଇଲେ ଆପଣଙ୍କର ଭାଗ୍ୟ ମଧ୍ୟ ଶୋଇପଡ଼େ। ତେଣୁ ଆପଣ ଯଦି ଜାଗରରେ ଉଜାଗର ରହିବେ ବା ଆପଣ ଶିବ ପୁରାଣ, ଶିବ ସ୍ମୃତି, ଭଜନ, କୀର୍ତ୍ତନ ଆଦି ମଧ୍ୟ ଆପଣ ଜପ କରନ୍ତୁ। ଏଭଳିଆ କରିବା ଦ୍ୱାରା ମଧ୍ୟ ଆପଣଙ୍କର ସୌଭାଗ୍ୟ ବୃଦ୍ଧି ହେବା ସହିତ ଉନ୍ନତି ମଧ୍ୟ ଆପଣଙ୍କର ହେବ। ତେଣୁ ଏହି ଦିନ ଆପଣ ଏହି ଉପାୟ ଆପଣ କରନ୍ତୁ। ତା ସହିତ ଶିବ ଯେଉଁ ମହାଶିବରାତ୍ରି ଦିନ ମଧ୍ୟ ଆପଣ ଚାହିଁଲେ ଉପବାସ ରହିପାରିବେ, କେବଳ ଜଳ ଆହାର କରି ରହିପାରିବେ ବା ଫଳ ଆହାର କରି ମଧ୍ୟ ଉପବାସ ମଧ୍ୟ କରିପାରିବେ। ଏବଂ ଏହି ମହାଶିବରାତ୍ରିରେ ନିଶ୍ଚିତ ଯଦି କିଛି ମାନସିକ ଆପଣଙ୍କର ପୂର୍ଣ୍ଣ ହେଉନାହିଁ, ବହୁତ କିଛି ପରିଶ୍ରମ କଲେ, ବହୁତ ମେହନତ କରୁଛନ୍ତି, ବହୁତ କିଛି ଚେଷ୍ଟା କରୁଛନ୍ତି, ତଥାପି କିଛି ଫଳ ମିଳୁନାହିଁ, ତାହେଲେ ଏ ମହାଶିବରାତ୍ରି ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଆପଣ ଏ ମହାଶିବରାତ୍ରିରେ ଦେବଦେବ ମହାଦେବଙ୍କ ନାଁରେ ଗୋଟେ ଆପଣ ଦୀପ ଜାଳନ୍ତୁ, ରାତି ସାରା ଉଜାଗର ରହି ମାନସିକ ରଖନ୍ତୁ ଏବଂ ଭୋଲେ ବାବାଙ୍କୁ ମଧ୍ୟ ଏଇ ଦୀପ ଅର୍ପଣ କରି ଶିବ ପଞ୍ଚାକ୍ଷରୀ ଯଦି ଆପଣ ପଢ଼ିପାରୁଛନ୍ତି ବହୁତ ଭଲ କଥା। ଯଦି ଶିବ ପଞ୍ଚାକ୍ଷରୀ ନ ପଢ଼ି ପାରୁଛନ୍ତି, ଆପଣ କେବଳ ଓಂ ନମ ଶିବାୟ ମନ୍ତ୍ର ହିଁ ଯଥେଷ୍ଟ। ତେଣୁ ନିଶ୍ଚିତ ଏହି ମହାଶିବରାତ୍ରିରେ ଆପଣ ଉପବାସ ରହି ରାତ୍ରିରେ ଦୀପ ଜାଳି ଆପଣ ମାନସିକ କରନ୍ତୁ। ଘରର ଯାହା ବି କିଛି ଆପଣଙ୍କର ଅଫସୋସ ରହିଛି ବା ପୂର୍ଣ୍ଣ ହେଇପାରୁନାହିଁ, ସେ ଧନ ହଉ, ଚାକିରି ହଉ, ବ୍ୟବସାୟ ହଉ, ସନ୍ତାନ ହଉ ବା ଯେକୌଣସି କ୍ଷେତ୍ରରେ ଆପଣ ଯଦି ଅସଫଳ ହେଉଛନ୍ତି, ନିଶ୍ଚିତ ଏ ଜାଗର ମହାଶିବରାତ୍ରିରେ ଆପଣ ଏହି ଉପାୟ କରନ୍ତୁ, ଲାଭ ମିଳିବ ଏବଂ ନିଶ୍ଚିତ ଆପଣଙ୍କର ମାନସିକ ମଧ୍ୟ ପୂର୍ଣ୍ଣ ହେବ। ଯଦି ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ନମସ୍କାର।